ୟା ଭିତରେ ଭାରତରେ କଣ୍ଡୋମର ଅଭାବ ଦେଖାଯାଉଛି। ଏହାର ମୁଖ୍ୟ କାରଣ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ୱେଷ୍ଟ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହୋଇଛି। ଏହାର ସିଧା ପ୍ରଭାବ ପଡ଼ିଛି ଭାରତର 80,000 କୋଟିରୁ ଅଧିକ ପ୍ରଡକ୍ସନ କରୁଥିବା କଣ୍ଡୋମ ଇଣ୍ଡଷ୍ଟ୍ରି ଉପରେ। କଣ୍ଡୋମ ଉତ୍ପାଦନ ପାଇଁ ଆବଶ୍ୟକୀୟ ସିଲିକନ୍ ତେଲ ଏବଂ ଆମୋନିଆ ଏବେ ଅଭାବରେ ଅଛି। ଆମୋନିଆର ଦାମ 40ରୁ 50% ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଶଙ୍କା ରହିଛି। ପ୍ରତିବର୍ଷ ଭାରତ 400 କୋଟିରୁ ଅଧିକ କଣ୍ଡୋମ ଉତ୍ପାଦନ କରେ। ଏଚ୍ଏଲ୍ଏଲ୍ ଲାଇଫ୍ କେୟାର ମାତ୍ର 220 କୋଟିରୁ ଅଧିକ କଣ୍ଡୋମ ତିଆରି କରେ। କିନ୍ତୁ ଏବେ ଉତ୍ପାଦନ ଖର୍ଚ୍ଚ ଅନିଶ୍ଚିତ ହୋଇପଡ଼ିଛି। ବିଶେଷଜ୍ଞମାନଙ୍କର ମତ, ଖୁବ୍ କମ୍ ସମୟ ଭିତରେ ଦାମ 50% ପର୍ଯ୍ୟନ୍ତ ବଢ଼ିପାରେ। ମୁମ୍ବାଇ ଏବଂ ଦିଲ୍ଲୀ ପରି ସହରଗୁଡ଼ିକରେ ଆଗରୁ ହିଁ ସପ୍ଲାଇ ଗ୍ୟାପ୍ ଦେଖାଯାଉଛି। ପେଟ୍ରୋକେମିକାଲ ସପ୍ଲାଇ କମିବା, ଲଜିଷ୍ଟିକ୍ସ ସମସ୍ୟା ଏବଂ ପ୍ୟାକେଜିଂ ଖର୍ଚ୍ଚ ବଢ଼ିବା ଯୋଗୁଁ କମ୍ପାନୀମାନେ ଅର୍ଡର ପୂରଣ କରିପାରୁନାହାନ୍ତି। ତେବେ ଏହା କେବଳ ବ୍ୟବସାୟଗତ ସମସ୍ୟା ନୁହେଁ, ପରିବାର ଯୋଜନା ଏବଂ ଏସ୍ଟିଆଇ ପ୍ରତିରୋଧ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଭାରତରେ କଣ୍ଡୋମର ଅଭାବ ଏକ ନୀରବ ସଙ୍କଟ ଭାବରେ ଉଭା ହୋଇପାରେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।